ଗୋଟେ ସମୟ ଥିଲା ଆଜ୍ଞା, ମୋତେ ସେଟ୍ରେ ଜଣେ ଡାଇରେକ୍ଟର, ମୁଁ ତାଙ୍କ ନାଁ କହିବିନି, ମୋତେ କାଠ ଆର୍ଟିଷ୍ଟ କୁହାଯାଇଛି। ମୁଁ ସେଇ ହ୍ୟୁମିଲେସନକୁ ବି ବରଦାସ୍ତ କରିକି ଆଜ୍ଞା ବଞ୍ଚିଛି, ଏଠି ସର୍ଭାଇଭ୍ କରିଛି।
ଏ କାହାଣୀର ଶେଷ ଫର୍ଦ୍ଦ ଲେଖା ସରିଛି। ସେଥିରେ ନେଗେଟିଭ ଏ ଦୁନିଆ ସେ କେବେ କାହାକୁ ଆଗକୁ ଯିବାକୁ ଦେଇନି।
ମୁଁ ଆଜି ପର୍ଯ୍ୟନ୍ତ କୋଉଠି ଆଜ୍ଞା ଟଙ୍କାଟେ ଦେଇନି କି କାହା କୋଉ ବି ଲୋକଙ୍କ ପାଖକୁ ଯାଇନାହିଁ ଯେ ମୋ ଠାରୁ କିଛି ପଇସା ନିଅନ୍ତୁ, ମୋତେ କିଛି ଭଲ ଆକ୍ଟିଂ କରେଇ ଦିଅନ୍ତୁ।
17-18 ମିନିଟରେ ଗୋଟେ ଷ୍ଟୋରିକୁ ରିପ୍ରେଜେଣ୍ଟ କରିବା କ'ଣ ଇଜି?
ଧୀରେ ଧୀରେ ମୁଭି 3 ଘଣ୍ଟା, 3.5 ଘଣ୍ଟା ହଉଥିଲା, ଆପଣ ଯାହାକି ଦେଖିଥିବେ ଛୁଆବେଳେ ଆଜ୍ଞା।
ଏସବୁ ହବା ଆଗରୁ ମୁଁ ବାସ୍ ଗୋଟେ କଥା କହିବି, ଶେଷ ମୁଁ କରିବି।
କିନ୍ତୁ ସେତେବେଳେ ଫିଲ୍ମର ଲୋକପ୍ରିୟତା ଥିଲା। ଟାଇମିଂ କମେଇଦେଲେ ଲୋକପ୍ରିୟତା ମଧ୍ୟ କମିଗଲା ଓଲିଉଡ ଇଣ୍ଡଷ୍ଟ୍ରି।
ଦମନ କର୍ମା କେତେ କହିବି ଆଜ୍ଞା।
ଦୁଇଟି ନା ବଡ କମ୍ପ୍ଲେନ ଓଡିଆ ମାନଙ୍କର ଯେ ଆମେ କପି ଫିଲ୍ମ ଦେଖିବୁନି।